ମାନେ ବର ଆସିକି ଦୁଆରେ ପହଞ୍ଚାଇଛି। ତାଙ୍କ ଆଡ଼େ ଆମ ଆଡ଼େ ଗୋଟିଏ ଜିନିଷ ମୋତେ ସେମ୍ ଲାଗିଲା, ଏ ହଳଦିଆ ଚାଉଳ ଫୋପାଡ଼ିବା। ତ ଏଇ ଗୋଟିଏ ଜିନିଷ ହିଁ ଠିକ୍ ଥିଲା, ବାକି ଆଉ ସବୁ ତାଙ୍କର ଅଲଗା, ଆମ ପଟେ ଅଲଗା ବାହାଘର। ତ ଦେଖନ୍ତୁ, ଏଠି ଲବଣ ଚାଉଳ ପଡ଼ିଗଲାଣି। ତାପରେ ଝିଅ ଆମର ଘରକୁ ପଳେଇଲେ, ତାପରେ ପୁଅ ପଳେଇଲେ ଆମର ଷ୍ଟେଜ୍କୁ। ତାପରେ ଝିଅ ଆମର ଧୀରେ ଧୀରେ ଚାଲି ଚାଲିକି ଯାଇଥିଲେ ଷ୍ଟେଜ୍କୁ। ଯାହା ତ ବର୍ଷା ଛିନଛତ୍ର କରିଥିଲା, ସେଥିରେ ଏମିତି ଗୋଟେ ଜରି ଆସିକି ପରା ହେଲା। ମାନେ ସେ ଏଇ ପେପରଟା ପାରିଲା ଖୁଣୁ ସେଇଥିରେ ଝିଅ ଚାଲିକି ଗଲେ। ଯାହା ବି ହେଲେ ଭିଡ଼ିଓଟା ଟିକେ ୟୁନିକ୍ ଲାଗିଲା, କ୍ୟାସେଟ୍ରେ ମଧ୍ୟ ଭଲ ଦେଖାଯିବ। ଆଉ ବାକି ତାଙ୍କ ଲେହେଙ୍ଗା ମଧ୍ୟ କାଦୁଅ ହେଲାନି। ତ ଦେଖନ୍ତୁ, ଏଠି ଭାଇମାନେ କେମିତି ହାତ ବିଛଉଛନ୍ତି। ତ ଏଇଟା ଦେଖିକି ମୋତେ ବହୁତ ଭଲ ଲାଗିଥିଲା। ମୁଁ ଏଇଟା କେବଳ ଭିଡ଼ିଓରେ ଦେଖୁଥିଲି, ଆଜି ରିଅଲିରେ ଦେଖିଲି ମୋ ନିଜ ଭାଣିଜୀଙ୍କ ବାହାଘରରେ। ତାପରେ ଦେଖନ୍ତୁ, ଏଠି ବରଣମାଳା ହେଉଛି। ଦୁଇ ଜଣ ଯାକ କେତେ ଖୁସି ଅଛନ୍ତି। ତ ବହୁତ ସୁନ୍ଦର ଯୋଡ଼ି ତାଙ୍କର। ସବୁବେଳେ ଭଗବାନ ତାଙ୍କୁ ଏମିତି ଖୁସିରେ ରଖନ୍ତୁ ଆଉ ସବୁବେଳେ ସିଏ ଏମିତି ସାଙ୍ଗସାଥି ହେଇ ତାଙ୍କ ଜୀବନର ରାସ୍ତା ଗୁଡ଼ିକ ଚାଲନ୍ତୁ। ତ ଦେଖନ୍ତୁ, ଆମ ଝିଅ ଜ୍ୱାଇଁ କେମିତି ଆପଣଙ୍କୁ ଲାଗୁଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ।